ରାଧେ ରାଧେ।
ରାଧେ ରାଧେ, ଜୟ ଜଗନ୍ନାଥ।
ଆଉ ଏବେ କେମିତି ଲାଗୁଛି?
ଏବେ ଟିକେ ଭଲ ଲାଗୁଛି।
ଆଉ ତାଙ୍କର କାଲି ଗୋଟେ ମାନେ ଦିନଟା ବହୁତ ଖରାପ ଥିଲା।
କାଲି ମୋର ତ କାଲି ଦିନଟା ଭଲ ନଥିଲା, ଆଉ କାଲି ତ ଏମିତି ଏମିତି ପ୍ରୋବ୍ଲେମ ହେଇଗଲା।
କାଲି ତମ ଦିନଟା ପୁରା ଖାଇ ପିଇକି ବସିଥିଲ, ଦେଖିଲା ବେଳକୁ ହଠାତ୍ ତମର
ମାନେ ଶୁଖିଲାଟାରେ ଯୋଉ ଦଣ୍ଡ, ସେ ଦଣ୍ଡଟା ଭୋଗିଲି କାଲି।
ଯାହା ସବୁ ହେଇଛି, ମୁଁ ଭିଡ଼ିଓ କିଛି କିଛି କରିଛି, ଆପଣମାନେ ଦେଖିବେ। ଆଉ କ'ଣ କରିବା, ସବୁବେଳେ ସମାନ ନଥାଏ। ଆଉ ହସ ଭିତରେ ଦୁଃଖ ବି ପଳେଇ ଆସେ ବେଳେବେଳେ। ପିଇ ସାର, ଚାଟା ପିଉଥାଉ, କହୁଥାଉ, ନହେଲେ ଚା ଥଣ୍ଡା ହେଇଯିବ। ଆଉ କେମିତି କ'ଣ ହଠାତ୍ କେତେ ବର୍ଷ ପରେ ବାହାରିଲା?
ଏଇଟା ମୋର 10 ବର୍ଷ ପରେ ବାହାରିଲା।
10 ବର୍ଷ ପରେ।
ଆଗରୁ ଥରେ ଏମିତି ଖସି ଯାଇଥିଲା। ରାତି 2ଟାରେ ଶୋଇଥିଲି, ଖସି ଯାଇଥିଲା।
ହଁ, ହାତଟା ଏମିତି ଖସିଗଲା ଯେ ମାନେ କୁହନ୍ତୁନି, ଆଉ ନା ହାତ ଉପରକୁ ହେଇପାରୁଛି ନା
ମାନେ ଖସିଗଲା ପରେ ଯୋଉ ଡିରେକ୍ସନରେ ଆପଣ ଥିବେ, ସେଇ ଡିରେକ୍ସନରେ ହସ୍ପିଟାଲ ଯିବେ।
ହଁ, ମୁଁ ଆପଣଙ୍କ ଭିଡ଼ିଓ ଟିକେ ଟିକେ ମାନେ ବନେଇ ଦେଇଛି, ବନେଇବା କଥା ନୁହେଁ, କିନ୍ତୁ ଯାଇକି ପହଞ୍ଚିଲା ପରେ ଏମିତି ମୋ ଝିଅକୁ କହିଥିଲି ଟିକେ ଟିକେ ବନେଇ ଦେଇଥିବୁ।
ମାନେ ସୋଲଜରରୁ ଆପଣ ଜାଣିପାରିବେ ହାତଟା ଖସିଲା ବୋଲି। ଏ ସୋଲଜରଟା ପୁରା ପତଳା ହେଇଯାଏ।
ହଁ, ଏମିତି ହେଇଯାଇଛି ପୁରା।
ଏ ସୋଲଜରଟା ଏବେ ଦେଖୁଛନ୍ତି ଯେମିତି ପୁରା, ଏ ସୋଲଜରଟା ଯେମିତି ଦେଖୁଛନ୍ତି, ଏ ସୋଲଜରଟା ପୁରା ପତଳା, ମାନେ କୁନି ପିଲା ଭଳିଆ ହେଇଯାଏ। ଏଟା ପୁରା ଖସିଯିବ।
ପୁରା ଖସି ଯାଇ ତ ପୁରା ପତଳା ହେଇକି ଆଉ। ଅଛି ବା ଫଟୋଟା ଦେଖିବା ହେଲା। କେମିତି ଦେଖିଲେ ହବ ନା? ଏମିତି ଆସୁନି। ହଁ, ଏମିତି ଦେଖାଯାଉଛି, କୁହ।
ଏମିତି ଦେଖନ୍ତୁ, ଏଇଟା ଆମର ସୋଲଜର। ଏଇଠି ରହିବା କଥା, ଏଇଟା ଖସିକି ଆସିକି ଏଠି ଥିଲା।
ହଁ, ଖସି ଯାଇଛି ସେଇ ଯୋଉ ମଝି ଫାଙ୍କଟା।
ମାନେ କାଖ ପାଖରେ।
ହଁ, ହାତ କର ନା, ସେଇ ମଝିଟା ଯୋଉ ଫାଙ୍କା ହେଇଛି ଦେଖନ୍ତୁ।
ଏଇ ଯୋଉ ଗ୍ୟାପଟା ଦେଖନ୍ତୁ, ଏଇ ଗ୍ୟାପଟା। ଆଉ ସେ ଯୋଉ କଷ୍ଟ
ଏଇଟା ଯୋଉ ଖସିଗଲା ପରେ ତାଙ୍କୁ ଆଉ ହାତ ନା ତଳକୁ ଯାଉଛି ନା ଉପରକୁ ଯାଉଛି, କିଛି ନାହିଁ।
ଯୋଉ ଡିରେକ୍ସନ, ସେଇ ଡିରେକ୍ସନରେ ଯିବେ।
ଏମିତି ହେଇକି କେତେଟା ବେଳେ? 10ଟା ବେଳେ ନା ଖାଇ ସେ ତାଙ୍କର ଗୋଟେ ଲାଇନର ବନ୍ଧୁଙ୍କ ଘରକୁ ଯାଇଥିଲ।
10:30 ବେଳେ। ବନ୍ଧୁଙ୍କ ଘରକୁ ଯାଇଥିଲି, ସେଠୁ ଆସିଲି, ଗରମ ଲାଗିଲା। ମୁଁ ଟିକେ ଲମ୍ବା ଦି ହାତର ଷଷ୍ଟାଙ୍ଗ ଯେମିତି ଠାକୁରଙ୍କୁ ନମସ୍କାର କରନ୍ତି, ସେମିତି ଶୋଇପଡ଼ିଲି ଟିକେ।
ଆସିଲା। ମୁହଁଟାକୁ ମାଡ଼ିକି ଶୋଇଥିଲେ।
ମୁହଁଟାକୁ ମାଡ଼ିକି ଶୋଇପଡ଼ିଲି। ତାପରେ ଆଉ ଜଣେ ବନ୍ଧୁ ଫୋନ କଲେ, ମୁଁ ଯାଉଛି, ଯୋଉ ଜାଗାକୁ ଯିବାର ଥିଲା ସେଠିକି ଯିବା।
ସେ ଧଡିକିଣି ଉଠିଗଲା।
ମୁଁ ସଟ୍ କିନି ସାଙ୍ଗେ ସାଙ୍ଗେ ଉଠିଗଲି। ଉଠିଗଲି, ଉଠିକି ଟିକେ ସାରି ଭିଡ଼ି ହେଲି, ମାନେ ଯେମିତିକି ଆପଣ ଅଳସ ଭାଙ୍ଗନ୍ତି, ଅଳସ ଭାଙ୍ଗିଲା ଭଳିଆ ହେଲା ବେଳକୁ ତ ଖସିଗଲା। ଆଉ ମୁଁ ସେଠି ଝିଅ ପାଖରେ ବସିକି ତାର ଟିଫିନ୍ କରୁଥିଲା। ମୋତେ କହିଲା, କ'ଣ ହେଲା? ମୁଁ କହିଲି, ମା, ହାତ ଖସିଗଲା। ହାତ ଖସିଗଲା ବୋଲି କହିଛି। ତାପରେ ମୋର ତ ଏମିତି ହାଇ ପ୍ରେସର।
ହାତଟା ଧର ଧର।
ଧର ଧର, ମୋ ହାତଟାକୁ ଧର। ସେଠୁ ମାନେ ମା ଝିଅ ସମସ୍ତେ ଆସିକି ମୋ ହାତ ଧରିଲେ। ସେମିତି ହେଇକି ମୁଁ କହିଲି, ଜେଜେଙ୍କୁ ଡାକ। ଜେଜେ ଆସିଲେ। ସେଠୁ ଏମିତି କରିକି ସାଙ୍ଗସାଥି ଯାହା ଯେମିତି ଡାକିକିରି ଗୋଟେ ଗାଡ଼ିରେ ବସିକି ଆମେ ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲା ପରେ ସେଠୁ ଡକ୍ଟର ଦେଖିଲେ। ଡକ୍ଟର ଦେଖିଲେ, ଆଜ୍ଞା, ଇଏ ତ କରିଦେବି ମୁଁ ସେଟ୍ ଯେ, କିନ୍ତୁ କେଉଁଠି ନର୍ଭ ଫର୍ଭ ମୋଡ଼ି ହେଇଯିବ, ଆଉ ଟିକେ ଆନେସ୍ଥେସିଆ ଡକ୍ଟରକୁ ଡାକିବା। ସେଠୁ ଆନେସ୍ଥେସିଆ ଡକ୍ଟର ଜଣକୁ ଡକା ହେଲା। ସିଏ ସେଠି ମୁଁ 2 ଘଣ୍ଟା କଷ୍ଟ ପାଇଲି। ଗୋଟେ ପେନ୍ କିଲର ଇଞ୍ଜେକ୍ସନ୍ ଦେଲେ। ସେଠି 2 ଘଣ୍ଟା ସେ ହାତକୁ ଭଣଜା ଟେକିଥିଲା, ଝିଅ ଟେକିଥିଲା ମୋର।
ହାତ କିଏ କିଏ ଟେକିଥିଲେ ତମର? ଭଣଜା 2 ଘଣ୍ଟା ଟେକିଛି।
ସେ ଭଣଜା 2 ଘଣ୍ଟା, ଝିଅ 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ଟେକିଛି।
2 ଘଣ୍ଟା, ସିଏ ବି 2 ଘଣ୍ଟା।
2 ଘଣ୍ଟା ଟେକିଛି।
ଘଣ୍ଟାଏ 2 ଘଣ୍ଟା ସିଏ ଟେକିଛି।
ଟେକିଛି। ସିଷ୍ଟର 2 ଜଣ ବି ଟେକିକି, ସେ ଓଟି ଭିତରେ ସିଷ୍ଟର ବି 2 ଘଣ୍ଟା ଖଣ୍ଡେ, ଘଣ୍ଟାଟେ ଖଣ୍ଡେ ଟେକିଥିଲେ, ଡକ୍ଟର ଆସିଲା ପର୍ଯ୍ୟନ୍ତ।
ଧରିକି ବସିଥିଲେ।
ଡକ୍ଟର ଆସିଲେ 2 ଘଣ୍ଟା ପରେ। ସେ ଗୋଟେ ଇମର୍ଜେନ୍ସି କେସ୍ରେ ଥିଲେ। ସେ ଆସିକି ଆନେସ୍ଥେସିଆ ଦେଲେ।
ସେ କଣ କଲେ ନା ନେଇ ସେଇଥିପାଇଁ ଡେରି ହବ ବୋଲି ସେ ପେନ୍ କିଲର ତିନିଟା କଣ ତିନିଟା ସବୁ କଣ ଦେଇଥିଲେ ଆଉ।
ପେନ୍ କିଲରଟା ଦେଇ ଦେଇଥିଲେ। ଦେଇ ଦେଇଥିଲେ। ଆଉ ତାପରେ ଆନେସ୍ଥେସିଆ
ତାପରେ କଣ ହେଲା ଆଉ କିଛି ଜଣା ନାହିଁ।
ତାପରେ ମୁଁ ଆଉ କିଛି ଜାଣିନି।
ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। କାହିଁ ଭିଡ଼ିଓ କରି ଆପଣମାନେ ଭାବିବେ ଯେ ଆମେ ଭିଡ଼ିଓ କରୁଛୁ ଦେଖିବା ପାଇଁ, ସେମିତି ନାହିଁ। ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଯେତିକି ମାନେ ଭାବିନୁ। ଶୁଣ, ଭିଡ଼ିଓଟା ବେଶୀ ତମକୁ ଦେଖିବା ପାଇଁ, ମାନେ ମୁଁ କହିଥିଲି ଝିଅକୁ ଆଉ ବାବାଙ୍କୁ ଟିକେ ଦେଖେଇବୁ ଭିଡ଼ିଓ। ଆଉ ସେ ତ ଏବେ ବେହୋସ ଅଛି ହେଇଥିବେ, ଜାଣିପାରିବେନି କିଛି, ଆଉ ତୁ ଟିକେ ଭିଡ଼ିଓ କରିଦେଇଥିବୁ। ଆଉ ସେ ତାପରେ ଯାଇ ସେ ଦେଖିଲେ ସବୁ ଭିଡ଼ିଓ। ଆଉ ଆପଣମାନଙ୍କୁ ବି ସେ ଭିଡ଼ିଓ ଦେଖାଉଛି, ଦେଖନ୍ତୁ କେମିତି ସବୁ କାଲିର ଦିନଟା କେମିତି ଆମର ଏତେ ଖରାପରେ ତମେ ତ କିଛି ଖରାପରେ କଟିଲା।
ତାପରେ ମୁଁ ସବୁ ଭିଡ଼ିଓ ସବୁ ଭିଡ଼ିଓ କରିଛନ୍ତି, ମୁଁ କିଛି ଜାଣିନି। କାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବି ମୋର ସେନ୍ସ ଭଲ କି ନଥିଲା ବି।
ଆଉ ଏମିତିଆ ଚାଲନ୍ତୁ ଦେଖନ୍ତୁ, ଯାହା ହଉ ଭଗବାନଙ୍କ ଦୟାରୁ ଘରେ ଏସବୁ ହେଲା, ଯେହେତୁ ବାହାରେ କୋଉଠି ହେଇଥିଲେ ବହୁତ ବହୁତ ପ୍ରୋବ୍ଲେମ ହେଇଥାନ୍ତା।
ଆଜି ଟିକେ ପେନ୍ ହଉଛି। ବାହାରେ ହେଇଥିଲେ ଟିକେ ପ୍ରୋବ୍ଲେମ ହେଇଥାନ୍ତା।
ଚାଲନ୍ତୁ, ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ନାଇଁ, ଯେତେବେଳେ ଖସିଥିଲା ହାତ
ସେଟା ଯେତେବେଳେ ହେଇଥିଲା, ହାତ ଖସିଥିଲା, ଗୋଟେ ଏକ୍ସରେ ହେଲା।
ଫଟୋଟା ଦେଖିଲେ।
ଜଏଣ୍ଟ ହେଲା ପରେ କେତେବେଳେ କରିଛନ୍ତି ମୁଁ ଜାଣିନି।
ନା, ତାପରେ ଯୋଉ ଫଟୋଟା ଫେର ଏକ୍ସରେ କଲେ, ସେ କହିଲେ ଆଉ କାହିଁକି, ମାନେ ଏଇଟା କଣ କହନ୍ତି, ଫଟୋ ବାହାର କରିବେ।
ହଁ, ଏକ୍ସରେ।
ହଁ, ଏକ୍ସରେ ଫଟୋ କାହିଁ ବାହାର କରିବ, ମୋବାଇଲରେ ଉଠେଇକି ନେଇଯାଅ।
ମୋବାଇଲ ଉଠେଇ ନେଇଯାଅ।
ଇଏ
ନା, ଏକ୍ସରେ ଉଠେଇକିରି ମୋବାଇଲରେ ପଠେଇଦେଲେ।
ହଁ, ମୋବାଇଲରେ ପଠେଇଦେଲେ।
କପିଟାକୁ।
କହିଲେ ଆଉ ଗୋଟେ କପି କାହିଁ ବାହାର କରିବା, ଆଉ ମୋବାଇଲରେ ନେଇଯାଅ।
ଆଉ ସେଟିଂ ହେଲା ପରେ ମୁଁ ଆପଣଙ୍କୁ ଫଟୋଟା ଦେଖାଉଛି।
ଦେଖିବେ ଆଉ।
ହଁ, ଚାଲ। ପତିଦେବ ହସ୍ପିଟାଲ ଗଲା ପରେ ପୁଅକୁ କହିଲି, ତୁ ଟିକେ ଠାକୁରଙ୍କୁ ଭୋଗ ଦେଇଦେ। ଆଉ ସିଏ ଦେଖନ୍ତୁ ଦଉଛି। ତାହେଲେ ପୂଜା କରିବୁ ନାଇଁ? ହଁ, ଚାଲ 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 ଚାଲ, ସେଠି ବସ ସେଠି। ହଁ, ଦେ ବୁଲା, ଧର ତୁଳସୀ ଧର। ହଁ, ତୁଳସୀ ଧର, ଏମିତି ହାତରେ ପାଣି ନେ। ହେଇ, ଏମିତି ଟିକେ ପାଣି ନେ।
ଆଚ୍ଛା।
ହଁ, ତୁଳସୀଟା ତା ଦେହରେ ପାଣିରେ ରଖ। ତାପରେ ବୁଲେଇ ଦେ ଚାରିକର, ପାଣି ଯେମିତି ପଡୁଥିବ ବୁଲା ଚାରିକର। ହଁ, ତାପରେ ତୁଳସୀଟା, ତୁଳସୀ ଦେହରେ ପାଣି ପକା। ହଁ, ସବୁ ପକେଇଦେ। ହଁ, ବାସ୍। ଆଉ ଟିକେ ଭୋଗ ଦେଖେଇଦେ ଠାକୁରଙ୍କୁ, ଦି ହାତ ଧରିକି। ହଁ, ଦେଖେଇଦେ, ସବୁଆଡ଼େ ବୁଲେଇକି ଠାକୁରଙ୍କୁ ଦେଖେଇଦେ। କର। ଆଉ ନମସ୍କାର ହେଇଯା। ଆଉ ଭୋଗ ଟିକେ ତଳେ ଟିକେ ଦେ, ତଳେ ଟିକେ ଦେ, ଟିକେ ତଳେ ଟିକେ ଭୋଗ ଦେ।
ତଳେ ମାନେ?
ଭୋଗ ଭୋଗ ଭୋଗ। ତଳେ ଟିକେ ଲାଗୁ ପକା।
ଓ, ଭୋଗ।
ହଁ।
ଏଇଠି କୋଉଠି?
ସାମ୍ନାରେ, ସାମ୍ନାରେ। ଏ ନା, ସେଠି ନାହିଁ।
ଆଉ?
ସେଇ ସାମ୍ନାରେ ତଳକୁ।
ଆଚ୍ଛା, ଏଇଠି।
ନା ନା ନା, ଏଠି। ତଳେ।
ଆରେ ଭାଇ, ଏଇଠି?
ତଳେ। ଓ, ସିଧା। ସେ ଫୁଲ ପାଖରେ, ଫୁଲ ପାଖରେ, ଏଇଠି ଏଇଠି।
ଏଇଠି ନା?
ହଁ, ବାସ୍।
ଆଚ୍ଛା।
ହେଇଗଲା। ଦେ, ନମସ୍କାର ହେଇଯା। ନମସ୍କାର ହେଇଯା।
ଓମ୍ ଭଗବତେ ବାସୁଦେବାୟ ନମଃ।
ଯା, ନମସ୍କାର ହଉ।
ପକେଇଲୁ।
ହଁ, ନଇଁକି ନମସ୍କାର ହଉ, ନଇଁକି।
ଆରେ ବାବା।
ଠାକୁରଙ୍କୁ ନମସ୍କାର ହୁଅ, ଠାକୁରଙ୍କୁ ନମସ୍କାର ହୁଅ।
ତ ମନା କରିଥିଲା, ଏ ରାସ୍ତାରେ କିଛି କାମ କରିବନି, ଉଠା ଉଠି କରିବନି, କିଛି କରିବନି।
ଇଏର ପେନ୍ ନାହିଁ।
ଗେଟ୍ ଖୋଲା।
ଇଏ ଗୋଟେ ଏକା ହଁ। କପଡ଼ା ହଁ।
हम लोग का निकालने दीजिए।
ବାବୁ, କେମିତି ଲାଗୁଛି? ଭଲ ଲାଗୁଛି ତ? ଠିକ ଅଛନ୍ତି ତ? ଜିଭ ଦେଖେଇଲେ, ଜିଭ କାଢନ୍ତୁ। ଓଡ଼ିଆ ଖାଇ ଦେଇଥିଲେ।
ଓଡ଼ିଆ ନାହିଁ ମ, ଯୋଉ ପାନ।
ପାନ ଓ, ସେଇଥିପାଇଁ କାମ ଦେଲାନି ବେଶୀ ନା?
ହଁ, ମେଡିସିନ ପରେ ନେବେ ଗଲା। ଏକ୍ସରେ ଗୋଟେ ହବ, ଚେକ୍ କରିବା।
ହୁଁ, ଏକ୍ସରେ ପରେ ସେ ପଳେଇବେ, ଯିବେ। ମୁଁ କହିଲି ଡକ୍ଟର ସାର୍ କଥାବାର୍ତ୍ତା ହେଲି।
ଛାଡ଼ିଦେବେ କହିଲେ?
ହଁ, ସେ କହିଲେ ଟିକେ କଥାବାର୍ତ୍ତା ସେନ୍ସ ଆସିଗଲେ ଭଲ ହେବେ।
ସେନ୍ସ ଆଇଲେ ଏକ୍ସରେ କରି ଛାଡ଼ିଦେବେ।
ହଁ, ଇଏ ଶୁଣ, ଏବେ ଦରକାର ନାହିଁ ମେଡ଼ିସିନ କିଛି।
ବାବା, ଶୁଭୁଛି କଥା? ହୁଁ।
ଡାକେଣ୍ଡ ଇଏ କର, ରେଷ୍ଟ କରନ୍ତୁ।
ଖାଇବା ଟାଇମ୍ ହେଇଗଲାଣି, ଭୋକ କଲାଣି କହିବେ।
ଗଞ୍ଜି ଚିରିଥିଲେ?
ହଁ, ସେ କ'ଣ ଗଞ୍ଜି କ'ଣ ଆଉ ସେଗୁଡ଼ା ଗଞ୍ଜି।
ଏଇଟା ଏବେ ଏମିତି ବନ୍ଦ ହେଇକି ରହିବ?
ନାଇଁ, ସେ ସମୟ ପରେ ଖାଲି ଗୋଟେ
ପଚାରିଦେବେ ଗଲାବେଳେ ଆଉ।
ଗଲାବେଳକୁ ଖୋଲିକି ଛାଡ଼ିବେନି ଯଦି ଖୋଲି ଆସିବ।
ଡକ୍ଟରଙ୍କୁ ଡାକେ, ଏଠିକି ଆସ ଦେଖ।
ସେଟା ସେମିତି ଥିବ।
ଏଇଟା ମାନେ ଏମିତି ରହିବ ଆଜି ଦିନ?
ହଁ।
ଘରେ ବନ୍ଦ ହେଇକି ରହିବ?
ଡକ୍ଟର ଦେଖିଲେ ସନ୍ଧ୍ୟାବେଳେ କହିବେ, ସନ୍ଧ୍ୟାବେଳେ ଏକ୍ସରେ କଲା ପରେ କହିବେ।
କିଛି ଜଣା ପଡ଼ିଲା କି ରେ ତୋତେ?
ଡାକନି, ଟିକେ ଶୁଣନ୍ତୁ।
ଆଉ ସେ ଶୁଅନ୍ତୁ ଆଉ।
ସାର୍ ଯିବେ, ଆସିବେ ଯେ, ଯିବା ଆଗରୁ ଆସିକି ଦେଖିକି ଯିବେ। ତଳେ ଦିଟା ପେସେଣ୍ଟ ଅଛନ୍ତି ନା।
ହଁ, ଠିକ।
ସାର୍ ଘରକୁ ଯିବା ଆଗରୁ ଦେଖିକି ଯିବେ।
ଠିକ।
ହୁଁ, ମୁଁ କହିଲେ ମୁଁ ଡାକ।
ଏବେ 3 ଘଣ୍ଟା ପର୍ଯ୍ୟନ୍ତ କିଛି ଦେବେନି ପାଣି ଫାଣି, ବାନ୍ତି।
ଏବେ ରହିବେ 3 ଘଣ୍ଟା ନାଇଁ?
ହଁ, ଟିକେ ଉଠିଲା ପରେ ଯିବେ, 4ଟା ବେଳକୁ, 4ଟା, 4:30 ବେଳକୁ।
ଆଜ୍ଞା, ଠିକ୍ ଅଛି।
ଓ ତ୍ରିପାଠୀ ବାବୁ, ଜିଭ ଦେଖାନ୍ତୁ।
ନାଇଁ, କିଛି
ଜିଭ ଦେଖାନ୍ତୁ। ହଁ, ଭଲ କି କାଢନ୍ତୁ। ଆଖି ଖୋଲନ୍ତୁ, ଭଲ ଆଖି ଖୋଲୁନାହାନ୍ତି, ଆଖି ଖୋଲନ୍ତୁ। ହଁ, ଭଲ ଲାଗୁଛି ତ? କଥା ହେଲା ନାଇଁ ତ? ଜାଣିପାରିଲେନି? ହଁ, ଏମିତି କରାଯାଏ।
ଟାଣିକିରି ଖସିଯାଏ, ବୁଝିଲେ? କିଛି ଜଣା ପଇଲା? କିଛି ଜଣା ପଇଲା ନାଇଁ ନା?
ଏଇଟା ବନ୍ଧା ହେଇକି ରହିବ ପୁରା।
21 ଦିନ ରହିବ। 21 ଦିନ ରହିବ।
ଏମିତି?
ହଁ।
21 ଦିନ।
ଖସିଯିବ ଫେର।
ମାନେ ଏଇଟା ପୁରା ବନ୍ଧା ହେଇକି ରହିବ?
ହଁ।
21 days.
21।
ଗାଧୁଆ ପାଧୁଆ?
ପୋଛା ପୋଛି ହେବେ ସବୁବେଳେ।
ଏଇଟା ପୁରା ଭିଡ଼ା ହେଇକି ରହିବ।
ଇଏ ହାତ ଖୋଲିକିରି ଆଉ ଟିକେ ଏମିତି ମୁଭମେଣ୍ଟ ହେଇପାରିବନି?
ଖସିଗଲେ ଗଲା, ଫେର ଆଉଥରେ ଆଣିବେ, ଆଉଥରେ।
21 ଦିନ ହେଲା।
ନା, ମୁଁ
ସେଟା ଆସିଲା ବେଳକୁ ଛିଣ୍ଡି ଛାଡ଼ିକି ଆସିଥିବ ନା ସେଟା। ଏଇଟା ଖସିବାର ବାରମ୍ବାର କାରଣ ହେଲା ସେଇଆ, ଖାଲି ବସେଇ ଦେଇ ଛାଡ଼ିଦେଲା ହବନି।
21 ଦିନ।
ରହିବ 21 ଦିନ ହେଲା, ସାର୍ କହିଲେ।
ଛିଡ଼ିକିରି ଆସିବ, ଛିଡ଼ିକିରି ଆସିବ ନା, ଜଏଣ୍ଟ ଭିତରୁ ବାହାରିଲା ଛିଡ଼ି ଛାଡ଼ି ଆସିବ ନା।
ଥାଉ, 21 ଦିନ କ'ଣ
ହିଲା ପାଇଁ ଟାଇମ୍ ଛାଡ଼ିଦେଲେ ଫେର ଖସିଯିବ।
ହଁ, ଥାଉ, କିଛି problem ନାହିଁ।
ସେଇଟା ଖସୁଛି ବାରମ୍ବାର, ସେଇଟା ଖସିଲା।
ଆଜ୍ଞା, ଏଇଟା
ପ୍ରଥମ ଯୋଉଥର କଲେ ନା, ସେଠିକି କରିକିରି ଏମିତି 21 ଲଗେଇଥିଲେ ସେ ହେଇଥାନ୍ତା।
ସେ ଯୋଉ ଆଉ ଗୋଟେ ଯୋଉ ଆର ବେଡଟା ଆର ବେଡଟା ଯୋଉ ସେମିତି କରି ରଖିବ, ସେଇଟା ଇଏ କରିଦେଲେ।
ଆଉ କିଛି ହେଇନଥାନ୍ତା।
ଏ ଯୋଉ କାନ୍ଧରେ ଗୋଳେଇକି ତ?
ହଁ, ସେଇଟା।
ଏଇରକମ।
ସେଇଟା ଦରକାର, ସେମିତି ଲାଗିବନି ଏଠି।
ପ୍ରେସର ଏଠି ପଡ଼ିବ, ଏଠି ପ୍ରେସର ପଡ଼ିବ।
ଲାଗିବନି ସେଟା।
ପ୍ରେସର ପଡ଼ିବ।
ଭଲ।
ହୁଁ, 21 ଦିନ ରହିବ। ବାବା, ବାବା, କୋଉଠି ଇଞ୍ଜେକ୍ସନ୍ ଦେଇଦେଲେ?
ଏ ମୁଁ ତାଙ୍କୁ ମନା କଲି, ମୁଁ କହିଲି ଦେଇଦିଅ, ହାତରେ ଦେଇଦିଅ, ଏ ବେକ ପାଖରେ ଦେଇଦେଲେ।
ହୁଁ, ଭୋକ ଲାଗିଲାଣି?
ହଁ, ହାତ ପାଖରେ ଦେଇଦେଲେ ସେ।
ପଳେଇବା ଘରକୁ?
ହଁ, ମୋତେ କହୁଛି ପଳେଇବା।
ହଁ। ତମେ ଏକଲା ଏକଲା ଚାଲିକି ଯାଇପାରିବ ତଳ ପନ୍ଦ? ଆଚ୍ଛା, ଆଉ କ'ଣ ଥିଲା ବା ଆମର ହେଲ୍ଥ ଇନ୍ସୁରାନ୍ସ?
ହଁ।
ମନେ ପଡ଼ିଲାନି ନାଇଁ? ତମ ଗଞ୍ଜିଟା ଚିରି ଦେଇଛନ୍ତି।
ହଁ।
ହୁଁ, ତମେ ପାନ ଖାଇଥିଲ ଆଜି?
ହଁ।
ସେଇଥିପାଇଁ ତମର କାମ କଲାନି ଭଲସେ ଆନେସ୍ଥେସିଆ।
ହଁ।
ହଁ, ସେ କହିଲେ।
ପାନ ଖାଇବି।
ହୁଁ।
ନା, କାମ କଲେ କଲା।
ହଉ, ଶୋଇପଡ଼, ଆଉ ଟିକେ ପରେ ଯିବା।
କଲା କହିଛି ବା।
ହଁ।
କଲା।
ହଉ, ଠିକ୍ ଅଛି, ଶୋଇପଡ଼, ଆଉ ଟିକେ ପରେ ଯିବା ଆଉ।
ହଁ।
Good night.
ମନା କଲେ, କହିଲେ ଏବେ ଦବନି କିଛି ଖାଇବାକୁ।
ପଳେଇ ଚାଲ, ନହେଲେ ଛାଡ଼ିବନି।
ନା, ଆଜି ଛାଡ଼ିଦେବେ କହିଛନ୍ତି। ତମେ 6000 ଟଙ୍କା ଦେଇଛ, ସେଟା ପୁରା ହେଲା ପରେ ଛାଡ଼ିବେ। ବିଲ୍ ହେଇନି ତ, ସରିନି ତ, ଫେରେଇବେନି ନା ପଇସା।
ସେ ଆମକୁ କହିଲେ ତ ଆପଣମାନେ ପଳାନ୍ତୁ, ସିଟ୍ ଥାନ୍ତୁ।
ଆମେ ପଳେଇବୁ? ଆଁ, ଆମେ ପଳେଇବୁ ନା ଥିବୁ? କିଛି କହୁନାହାନ୍ତି।
ମାଡ଼ି ବସିଲେ ବା ମତେ।
ମାଡ଼ି ବସିଲେ?
ହଁ, ଜବରଦସ୍ତ ମାଡ଼ି ବସିଲେ।
ତମ ପାଟି ଜୋର ଶୁଭୁଥିଲା, ଚିଲେଇଲ ତମେ?
ହଁ।
କ'ଣ ପାଇଁ?
ଆଉ ମାଡ଼ି ବସିଲେ ସେ ଜଣେ ବା ମାଡ଼ି ବସିଲେ।
ବାପରେ!
ମାଡ଼ି ବସିଲେ, ଦିଅ।
ଆଉ କାଟିଲା ତମକୁ?
ନା, କାଟିନି। ମୁଁ ତ କହିଲି ମତେ ହାତରେ ଦେ।
କ'ଣ କ'ଣ? ଆଚ୍ଛା, ହାତରେ।
ଦେ।
ହଁ।
ହଁ, ଯେତେ ଥର ଶୋଇଲି ମୁଁ ଉଠି ବସି ପଡୁଥାଏ।
ସେଇଥିପାଇଁ ମୁଁ ଭାବୁଛି ମଝିରେ ଆଉ 2 ଜଣ ଏକ୍ସଟ୍ରା କ'ଣ ପାଇଁ ଗଲେ ଭିତରକୁ? ତମକୁ ଧରିବା ପାଇଁ 2 ଜଣ ଏକ୍ସଟ୍ରା ଗଲେ।
ଯେତେ ଥର ବସିଥାଏ ଉଠି ପଡୁଥାଏ।
ହୁଁ।
ଦି ଜଣ ଝିଅ ଦି ଯାକ ଏମିତି କଷିକି ଧରିଲି କେମିତି ଗୋଟେ ଆଉ।
ହୁଁ।
ଆଉ ସେ ଦେଇଦେଲା ସେ ମୋ ହାତରେ ଗୋଟେ କ'ଣ ଆଉ କହିଲା, କିଛି ନାହିଁ, ମୋ ହାତରେ ଦିଆହଉଛି, କିଛି ହବନି, ଆପଣ ଦେଖିବେନି।
କହି ହାତରେ କହିକି ବେକରେ ଦେଇଦେଲେ।
ହଁ, ହାତରେ ଦେଇକି ଆପଣ ଦେଖିବେନି କେମିତି ହବ ମଜା।
ମଜା।
ହଁ।
ହୁଁ।
ତାପରେ ତ କ'ଣ କରିବି କହୁଥାଏ।
ହଉ, ଶୋଇପଡ଼ ଟିକେ ଆଁ।
ହଁ।
ଶୋଇପଡ଼, ଆଉ ଟିକେ ପରେ ଯିବା ଆଉ।
ଗୋଡ଼ଟା ମୋଡ଼ାମୋଡ଼ି କଲ ଦେଖିଆ, ଗୋଡ଼ଟା ମୋଡ଼ୁନ ନିଜେ, ହାତରେ ନାହିଁ, ଏମିତି ନିଜେ।
ଗୋଡ଼ଟା ଉଠା ଉଠି କଲ ଟିକେ ଦେଖିବା। ହୁଁ, ପୁରା ୱିକ୍ ଲାଗୁଥିବ ବୋଧେ।
ସେ ବାନ୍ଧିଛନ୍ତି କି?
ହୁଁ, କାଢ଼ିବନି ତାକୁ, ହେଲା।
ହଁ। ଆଉ କ'ଣ ଆଣିବ ଖାଇବା?
ଆଣିବା, ଡକ୍ଟର ନେଇକି ଆସିବେ ରୁହ ଖାଇବା ପାଇଁ। କହିଲେ ମୁଁ ତାଙ୍କ ପାଇଁ ଲଞ୍ଚ ନେଇକି ଯାଉଛି।
ଦେବେ କି ଏଇଠି?
ହଁ।
ଦେବେ କି?
ହଁ, ଏଇଠି ଦେବେ। ଏଇ ଯୋଉ ଆମେ ଦେଇନୁ।
ବହୁତ ପଇସା ନେବେ।
ନା, ଆମେ ଯୋଉ ଦେଇ ଦେଇଛୁ ସେ 6000ରେ ଇନକ୍ଲୁଡେଡ୍ କମ୍ପ୍ଲିମେଣ୍ଟାରୀ ଲଞ୍ଚ।
ମାଛ ଆଉ ଭେଜ୍ କଣ ପନିର ତ ସରିଯାଇଛି ବୋଧେ, ଗାଈ ଆଜି କ୍ଷୀର ଦେଇନି।
ଏଇଠି ବା ଗୃହସ୍ଥୀ ତାଙ୍କ ମାଲିକ ଘର, ତାଙ୍କ ଘରୁ ନେଇ ଆସିବା ଆଉ।
ମସରୁମ୍ ଖାଇବୁ?
ଗଞ୍ଜିଟା କଣ ଏମିତି କରିଦେଲେ?
ଚିରି ଦେ।
ଗଞ୍ଜିଟା ଚିରି ଦେଲେ, ନୂଆ ଗଞ୍ଜି ନାଇଁ ଘରେ?
ସତରେ ଚିରିଦେଲେ?
ହଁ।
ଚିରି ଦେଲେ।
ଆଚ୍ଛା ଶୁଣେ। ଶୁଣେ, ଏ ଯୋଉ ଏବେ ସେ ଯୋଉ ଯିବେ, ସାର୍ଟଟା କେମିତି ପିନ୍ଧିବେ?
ସାର୍ଟ ପିନ୍ଧିଲେ ଗୋଡ଼େଇ ପଡ଼ିବ।
ନା ନା, ବାହାରକୁ ଯଦି ମୁଁ କହୁଛି 21 ଦିନ।
ଯିବେନି।
ପଳେଇଲା।
ରୁହ ଟିକେ, 21 ଦିନ ଏବେ ତମେ
ସେ ଆସିବ ପା ଡକ୍ଟର କହିଲେ ମୁଁ ଦେଖିବି। 5ଟା ବେଳେ ଆସିବେ ସେ କହିଲେ, ମୁଁ ଜଲ୍ଦି ପଳେଇ ଆସିବି।
ବାବା?
ଦେଖିବି, ଆଉ ଏକ୍ସରେ କରିବି, ଆଉ ଡିପାର୍ଟମେଣ୍ଟ କଥା ହେବି, ତାପରେ ଛାଡ଼ିବି।
ବାବା, ଏଇଟା ଏବେ 21 ଦିନ ତମେ ରଖିବ କହିଲେ ଆଗରୁ ଯଦି ତମେ ଆଗରୁ ଯଦି
ବାନ୍ଧିକି 21 ଦିନ ରଖିବ। ଖୋଲି ଦଉଛ, ଏଇଥିପାଇଁ ଅସୁବିଧା ହଉଛି। ଏବେ ଯଦି ଖୋଲିଦେଲ, ଏଟା ଫିକ୍ସ ନ ହେଲା ପରେ ବେଶୀ ଅସୁବିଧା ହବ।
କହିଲା ପୁଣି ଆସିବେ। ନା, କହିଲା ପୁଣି ଆସିବେ, ତାହେଲେ ପୁଣି ଏମିତି ହବ।
ଅପରେସନ ଫପରେସନ କରିବାକୁ ବହୁତ ସିଭିୟର ହବ। ତାର ବଦଳରେ ଏଇଟା ଟିକେ ରଖିଦେଲେ 21 ଦିନ, ହାଡ଼ ଯୋଡ଼ି ହେଇଯାଏ, ତାହେଲେ ସେଇଠି ଜଏଣ୍ଟ ହେଇଯିବ, ହେଇଗଲା।
ଜଏଣ୍ଟ ହବ।
ଆଉ ବହୁତ ଦିନ ଯାଏ ଟାଣି କିଛି ହବନି।
ସେ କହିଲେ ତମେ ଯଦି ଆଗରୁ ଏତିକି କରିଥାନ୍ତ ରଖି ଏମିତି Take care.
ଚଞ୍ଚେଇବି।
ବାବା, କ'ଣ ବାବା, ଜେଟ୍ ସ୍ପ୍ରେ ଗୋଟେ ଲଗେଇଦେବା କି? ହଁ।
ଗାଡ଼ିରେ ବେହୋସ ହେଇଥାନ୍ତି ମୁଁ।
ହଁ।
କଣ୍ଟ୍ରୋଲ କରିକି ଥିଲି।
ନା, ଯାହା ଆମେ ଗାଡ଼ିରେ ପାଣି ପିଇନାହାନ୍ତି ସେ।
ଏଟାର ନିୟମ ହେଉଛି ଆଗ ବେହୋସ ହେଇଯିବେ।
ହଁ, ପେନ୍ ପାଇଁ ତ।
ଏଟା ହାର୍ଟ ରିଲେଟେଡ୍ ହେଇକି ଥାଏ। ବହୁତ କଷ୍ଟରେ ଖାଲି ଆଡଜଷ୍ଟ କରି।
କାଟୁଛି ଏବେ? କାଟୁଛି ନାଇଁ?
ଟିକେ ବି ନାହିଁ?
କିଛି ନାହିଁ।
ଏବେ ନର୍ମାଲ ଲାଗୁଛି?
ଏବେ କିଛି ନାହିଁ। ଏବେ କିଛି ନାହିଁ। ଏଇଟା ଯେତେବେଳେ ବାହାରିଯାଏ, ସେ ଶିର ଗୁଡ଼ା କଣ କରେ, ସେ ହାଡ଼ ଏମିତି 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 ଏମିତି।
ସବୁ ଟାଣିଦବ।
ହୁଁ ହୁଁ ହୁଁ
ଜାଳ ବାହାରୁଥିଲା ଏସି ଲାଗିକି।
ସେ ସାର୍ଟ କେମିତି ପିନ୍ଧିବେ?
ଏସି ପ୍ରେସର ମୁଁ ଦେଖିଥିଲି, ସେ ଲଗେଇଥିଲା।
ଗୋଟେ ପଟ ହାତରୁ।
ଏଇଟା ପିନ୍ଧିବେ ଏମିତି, ଏମିତି ପିନ୍ଧିବେ ଆଉ।
ଟି ସାର୍ଟ ବି କେମିତି ପିନ୍ଧିବେ?
ଖାଲି ଗଳେଇଦେବେ, ହାତଟା ଗଳେଇବ।
କମ୍ପ୍ୟୁଟର ଲଗେଇଥିଲା ଏ ଗୋଡ଼ ପାଖରେ।
ହଁ।
ଡ୍ୟୁଟିରେ 230, 230, 225, 230।
କଣ କହିଲେ?
ସବୁ ଦେଇଦେଇଛ।
ହଁ, ମତେ କହିଲେ, କଣ ଡରୁଛନ୍ତି କି? ମୁଁ କହିଲି, ନା, ମୁଁ ଡରେନି। ମୁଁ ଡରାଡରି ନୁହେଁ।
ଏବେ ଶନିବାର ହେଇଗଲାଣି।
ମୁଁ କହିଲି, ଡରାଡରି ନାହିଁ। ମୁଁ କହିଲି, ଯେତେ ଯାହା ମୁଁ ଯେତେ ଥର ମୋର ଖସିଛି, ମୁଁ ଯାଇଛି, ଏମିତି ବୋଳିଦେବେ, ସାଙ୍ଗେ ସାଙ୍ଗେ ରେଟ୍ କଲେ ମୁଁ ଘରୁ ପଳେଇ।
ଏ ଆଗରୁ ହଉଥିଲା, ଏବେ ନାହିଁ।
ପରମାନେଣ୍ଟ ସଲ୍ୟୁସନ କଲେ ବା ସେ ଏଟା ପୁରା ଭଲସେ ଲଗେଇ ଦେଇଛନ୍ତି। ଏଇଟା ବାନ୍ଧିକି ରଖିବ 21 ଦିନ, ତାପରେ ଆଉ ଆସିବାକୁ ପଡ଼ିବନି। କିନ୍ତୁ ଯଦି ଖୋଲିଲ, ଯଦି ବଦମାସି କଲ, ତାହେଲେ ପୁଣି ଆସିବ।
ତାହେଲେ ସେ କହିଲେ ପୁଣି ଆସିବ, ପୁଣି ଏମିତି କରିବି।
ଦରକାର ଯିବ କାଢ଼ିଲେ
ଶୋଷ କରୁଛି।
ଟିକେ ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବାନ୍ତି ଫାନ୍ତି ହେଲେ ଅସୁବିଧା। 1:30, 1:20 ବେଳକୁ ଦେଢ଼ ଘଣ୍ଟା ଅଛି, ଆଉ ଘଣ୍ଟେ ଖଣ୍ଡେ ଯାଉ। ଏବେ ଟିକେ ଯଦି ସେମିତି ବୋଲିବ, ଜଷ୍ଟ ପାଣି ନେଇକିନା ଏମିତି ମାରିପାରିବେ।
ସେତିକି ଟିକେ ଖାଲି।
ହଁ, କିନ୍ତୁ ପାଟି ଭିତରକୁ ହଁ, ତ ସେମିତି ହାତରେ ନେଇ ଆସିବେ, ବୁଝୁଛନ୍ତି ତ?
ଶୁଖୁଛି ତ?
ହଁ, ସେମିତି କରନ୍ତୁ, କିନ୍ତୁ ପିଇବେନି।
ଏଇଟା ଫୋର୍ଥ ଟାଇମ୍।
ଆଜ୍ଞା।
ଫୋର୍ଥ ଟାଇମ୍ ଖସିବା।
ହଁ।
ମତେ ସବୁବେଳେ ମନେ କଲେ କି ଏମିତି ବସିକି ଟିଭି ଦେଖନ୍ତି ଶୋଇକିରି।
ଆଜ୍ଞା।
ମୁଁ କହିଲି ଭଲ ହେଇଗଲାଣି, 5 ବର୍ଷ ହେଲାଣି, ଆଉ ତ ହଉନି। ଆଉ ସେମିତି ଏମିତି ଦେଖୁଥିଲି। ତାପରେ କିଛି ସମୟ ପରେ ଟିକେ ଅଳସ ମେଣ୍ଟି ହାତ ପୁରା ଏମିତି କଲା ବେଳକୁ ତ
4-5 ଥର ହେଲାଣି, ମାନେ ଏମିତି ନହେଲେ ଅପରେସନ୍ କରିଦେଇଥାନ୍ତେ ତ ଆହୁରି ବଢ଼ିଆ ସେତେବେଳେ। ବାର ବାର ଯଦି ଖସୁଛି, ମାନେ ଅପରେସନ୍ କରିଦେବାଟା ବୁଦ୍ଧିମାନ କାମ।
ଅପରେସନ୍ କରିଦେଲେ ଭଲ।
ବେଟର। ତାଙ୍କର କ'ଣ ସିଷ୍ଟମ
ପରମାନେଣ୍ଟ ସେ କହିଲେ ପା।
କିନ୍ତୁ ଖସିବ।
ସେ କହିଲେ ପା।
ପରମାନେଣ୍ଟ ଜଏଣ୍ଟ।
କଟିଂଟା ଅଛି ନାଇଁ?
ଆଜ୍ଞା।
ଏକ୍ସଟ୍ରା ମାଂସ ଗୁଡ଼ାକୁ କାଟିକି ବାହାର କରିଦେବେ। ସେଟା ବାହାର କଲା ପରେ ସେ ସେଟ୍। କାଢ଼ିବେ? ହଁ।
ଘୋଡ଼େଇ ହେବା ପାଇଁ।
ବଟନଟା ଦେଇଦଉନୁ।
ହଁ, ସେମିତି ବଟନ୍ ଲଗାନ୍ତୁ, ସେମିତି ସେ।
ଆଉ ତ ଗୋଟେ ବଟନ ଦେଇଦେ, ବାହାରିଯିବ ନହେଲେ।
ଏଇ ଫଟୋ ଉଠେଇଦେ।
ଫଟୋ ଭଲ ଆସିବ ନା?
ଚାଲ।
ବାବା, ଟିକେ ଟିକେ ଯାଇଥିଲ ତମେ।
ଛାଡ଼ି ଦେଇଯିବ।
ମୁଁ ତ ସେତେବେଳେ କହିଲି ଖୋଲିକି କଣ ପାଇଁ ଯାଇଛନ୍ତି। ନାଇଁ ନାଇଁ, କିଛି ନାହିଁ।
ମୁଁ ତାହେଲେ ଘରକୁ ଯାଉଛି ଆଉ ହେଲା। ଛାଡ଼ିକି ପଳେଇ ବସ।
ଏଇ ହସ୍ପିଟାଲଟା ନା?
ସେପଟକୁ ପଳା।
ମୁଁ ସେପଟୁ ବସିଛି ଆଁ?
ତମେ ଅଛ କୋଉ ଜାଗାରେ? ହେଁ, ହ୍ୟାଲୋ।
ଓ, କାଚଟା ଦେଇଦଉନ।
ହ୍ୟାଲୋ।
ଦେଇଦେଲି।
ଲୋକ ଇଏ।
ଚାଲ।
ସେ କୋଉ ଗଛ ଫଛ ପାଖରେ ଥିବେ, ଆସିବେନି ସେ।
କହୁଛନ୍ତି ଆସୁଛି ଗୋଟେ ମିନିଟ୍।
ଆଙ୍କର ଏଇଟା ହେଲ୍ଥ କେୟାର।
ହଁ।
ତମେ ଆସିଲ ବାଇକ୍?
ଏଇ ସ୍କୁଟିଟାରେ।
କାଇଁ ସ୍କୁଟି?
ସ୍କୁଟିଟା ନେଇକି ପଳେଇଥିଲେ ନା ନନା?
ହଁ।
ମୁଁ ଏଇ ଆଉ ଟିକେ ପରେ ସେଠିକି ଆସିଥାନ୍ତି ତ ନନା କହିଲେ ନାଇଁ, ଯିବି ମୁଁ। କହିଲେ ତାହେଲେ ଚାଲ।
ନିଦ ଲାଗୁଛି ମତେ ବହୁତ ଜୋରେ।
ହଁ।
ତମେ ସେପଟୁ, ମୁଁ ଏପଟୁ।
ଯାଅ, ପେସେଣ୍ଟ ଆସିଗଲେ। ହଁ।
ନିଦ ଲାଗୁଛି।